ଫାଟିଲା ପାନୀୟ ଜଳ ଯୋଗାଣର ମୁଖ୍ୟ ପାଇପ୍। ଭୁବନେଶ୍ୱରକୁ ପାନୀୟ ଜଳ ଯୋଗାଉଥିବା ମୁଖ୍ୟ ପାଇପ୍ଟି ଫାଟିଯାଇଛି, ଯାହାଫଳରେ କି ପ୍ରବଳ ପାଣି ନଷ୍ଟ ହେଉଛି। ପାଣିର ଫୋର୍ସ ଏତେ ରହିଛି ଯେ ପାଣି ଫୁଆର 50 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠୁଥିବା ଦେଖିବାକୁ ମିଳିଛି। ଲୋକସେବା ଭବନ ସମ୍ମୁଖରେ ପାଣି ପାଇପ୍ଟି ଫାଟିଯାଇଛି। ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିଛି, ସେହି ସ୍ଥାନ ଉପରେ 33 କେଭି ବିଦ୍ୟୁତ ତାର ବି ଯାଇଛି। ତେଣୁ ଏହା ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ବି ଆଣିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଅତୁଲ୍ୟ ବାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଅତୁଲ୍ୟ, କେଉଁ ପରିସ୍ଥିତିରେ କିଭଳି ଭାବରେ ପାଣି ପାଇପ୍ଟି ଫାଟିଲା, ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, କ'ଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇ?
ମନ୍ଦାକିନୀ, ଘଟଣା ପାଖାପାଖି 40 ମିନିଟ୍ ହେଇଗଲାଣି, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ। ଇଏ ଦେଖୁଛନ୍ତି, ଇଏ ହେଉଛି ଲୋକସେବା ଭବନ ସାମ୍ନାରେ। ଲୋକସେବା ଭବନର 10 ଫୁଟ ଦୂରରେ, ଅର୍ଥାତ୍ ରୋଡ ଏଇପଟେ ହିଁ ଯୋଉ ମୁଖ୍ୟ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ପାଇପ୍ ରହିଛି ପାନୀୟ ଜଳ ଯୋଗାଣ ପାଇଁ, ଏଠି ଏଇଠି ହିଁ ମୁଖ୍ୟ ଟାଙ୍କି ମଧ୍ୟ ରହିଛି। ମାତ୍ର 100 ମିଟର ପାଖରେ ଜଳ ସମ୍ପଦ ବିଭାଗର ମୁଖ୍ୟ ଯୋଉ ଜଳ ଭଣ୍ଡାର ରହିଛି ତାହା ମଧ୍ୟ ରହିଛି। ଏଇ ପାଇପ୍ ଦେଇ ଭୁବନେଶ୍ୱର ବିଭିନ୍ନ କୋଣ ଅନୁକୋଣକୁ ପାନୀୟ ଜଳ ସଂଯୋଗ କରାଯାଇଥାଏ। ସେ ପାଇପ୍ଟି ଫାଟି ଯାଇଛି। ପାଖାପାଖି 40 ମିନିଟ୍ ହେଇଗଲାଣି ପାଇପ୍ ଫାଟିଛି ଏବଂ ଉପରେ ଦେଖୁଛନ୍ତି 33 କେଭି, ଅର୍ଥାତ୍ 33,000 ଭୋଲ୍ଟର ଏଠି ବିଦ୍ୟୁତ ତାର ଯାଇଛି, ଯାହାକୁ ଇଏ ପାଣି ସିଧାସଳଖ ସଂଯୋଗ କରୁଛି। 60 ଫୁଟ ଉଚ୍ଚରେ ପାଣିଟି ଉଠୁଛି ଏବଂ ସେଇ ବିଦ୍ୟୁତ ତାରକୁ ସଂଯୋଗ କରୁଛି, ଯାହାଫଳରେ ବିପଦକୁ ଟାଣି ଆଣୁଛି। କାହିଁକିନା ଯଦି ବିଦ୍ୟୁତ ସଂଯୋଗ ଇଏ ଗଛ ଏବଂ ପାଣିକୁ ସଂଯୋଗ କରେ, ତାହେଲେ ଏପଟେ ଜୟଦେବ ଭବନ ରହିଛି, କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠିକି ଶତାଧିକ ଲୋକ ଆସୁଛନ୍ତି। ତେଣୁ ଜୀବନକୁ ବିପଦକୁ ପକାଇ ଏଇଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ପାଣିର ସ୍ରୋତ ରହିଛି। ଇଏ ପାଣିର ଯେଉଁଭଳି ଭାବରେ ପ୍ରେସର ରହିଛି, ଆପଣ ଦେଖୁଛନ୍ତି ପାଖାପାଖି 60 ଫୁଟ ଉଚ୍ଚରେ ପାଣିଟି ଉଠୁଛି ଏବଂ ବିଦ୍ୟୁତ ତାର ସଂଯୋଗରେ ଆସୁଛି। ତେଣୁ ଜଳ ସମ୍ପଦ ବିଭାଗ ପାଖରେ ଖବର ମଧ୍ୟ
ନିହାତି ଭାବରେ ଅତୁଲ୍ୟ, ଏ ଦୃଶ୍ୟ ଆମେ ଦେଖୁଛୁ ଯେ 60 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ପାଇପ୍ ଯେହେତୁ ଫାଟି ଯାଇଛି, ପାଣି ଉଠୁଛି, ତେବେ ପାଣି କନେକ୍ସନ କେଉଁଠୁ ଆସିଛି, କାହିଁକି ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଅତୁଲ୍ୟ?
ବିଲକୁଲ ମନ୍ଦାକିନୀ, ମୋ ପଛରେ ଆପଣ ଯୋଉ ଦେଖୁଛନ୍ତି ଏ ହେଉଛି ମୁଖ୍ୟ ପାନୀୟ ଜଳ ଭଣ୍ଡାର, ମାତ୍ର 50 ଫୁଟ ଦୂରରେ। ଏଇଠୁ ହିଁ ପାଣି ବାହାରିଛି ପାଇପ୍ ଯୋଗେ ଏବଂ ଭୁବନେଶ୍ୱର ଶହୀଦନଗର, ନୟାପଲ୍ଲୀ 9 ନମ୍ବର ଯୋଉଠି ପ୍ରମୁଖ ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପୁରୁଣା ବାସଭବନ ରହିଛି, ତମାମ ବିଧାୟକ କଲୋନୀକୁ ସଂଯୋଗ କରାଯାଇଛି, ସେଇ ପାଇପ୍ ହିଁ ଫାଟିଛି। କିଛି କର୍ମଚାରୀ ଅଛି, କେତେବେଳୁ ଭାଇ ଫାଟିଲାଣି ଏବଂ ଖବର ଦେଲେଣି ଅଫିସର ମାନଙ୍କୁ?
ନା, ଅଫିସରଙ୍କ ନମ୍ବର ତ ଆମ କତିରେ ନାହିଁ। ଯେହେତୁ 40 ମିନିଟ୍ ହେଲା ଲାଇନ୍ ଫାଟିଲାଣି।
କଣ ଆପଣ ଦେଖିଲେ, କେମିତି କଣ ଫାଟିଲା ଭାଇ?
କେମିତି ଭାଇ, ସେ ଚାବି ଏଠି ଚାବି ଥିଲା, ସେ ଚାବି କୋଉଠୁ ଭାଙ୍ଗି ଭୁଙ୍ଗି ଯାଇଥିବ, କଣ ହେଇଥିବ, ଆମେ ତ କହିପାରିବୁନି। କିନ୍ତୁ ପାଣି ଯେତେବେଳେ ବାହାରିଲା ଆମେ ଦେଖିଲୁ ଯେ ପାଣି ବାହାରୁଛି ବୋଲି।
ୟାକୁ ବନ୍ଦ କରିହବ ନାହିଁ?
ହଁ, ମେନ୍ ଲାଇନ୍ ସେଠି ତାଙ୍କ ଅଫିସରୁ ବନ୍ଦ କରି ସାରିଲା ପରେ।
ଇଏ ତ ଖବର ପହଞ୍ଚିବନି। ଏପଟ ପାଖାପାଖି 40 ମିନିଟ୍ ହେଲା ଆମେ ଏଇଠି ଛିଡା ହେଇ ଦେଖୁଛେ, କାହିଁ ବନ୍ଦ କରୁନାହାନ୍ତି ଭାଇ? ଇଏ ପୁଣି ଇଲେକ୍ଟ୍ରିଫିକେସନ ସହିତ କନେକ୍ଟେଡ।
ଯେହେତୁ ଭାଇ ଲାଇନର ବି ପାଣି ରହୁଛି ନା, ଯେହେତୁ ସେଠି ମୋଟର ବନ୍ଦ କଲେ ବି ପାଣି ପ୍ରେସର ବି ଆସିବ, ଲାଇନ୍ ପାଣି ଗୁଡ଼ା ଆସିବ ନା।
ଟାଇମ ଲାଗିବ।
ଟାଇମ୍ ଲାଗିବ ଯାହା ବି ନା।
କଣ ହେଇଥିବ ବୋଲି ଆପଣ ଭାବୁଛନ୍ତି? ଆପଣ ତ
ସେଇଟା ତ ନ ଦେଖିନେ ଆମେ କେମିତି କହିମି ଯେ ଏଇଟା ହେଇଯିବ?
ଅଧିକ ଅଛି।
ପ୍ରେସର ଅଧିକ, ଲାଇନ୍
ପାଣି ପ୍ରେସର ଅଧିକ ପାଇଁ ଏତେ ଉଚ୍ଚା 40 ଫୁଟ 20 ଫୁଟ।
ବିଲକୁଲ, ଇଏ ଶୁଣୁଥିଲେ, ଇଏ ଖବର ପହଞ୍ଚିବଣି। ଏବଂ ବଡ କଥା ହଉଛି ବିଧାୟକଙ୍କ କଲୋନୀ, ଲୋକସେବା ଭବନ, ବିଧାନସଭା, ଏ ତମାମ ଯୋଉ ଅଫିସ ରହିଛି ସବୁଗୁଡ଼ିକୁ ଏଇଠାରୁ ଏଇ ପାଣି ପାଇପ୍ ଯୋଗେ ହିଁ ପାନୀୟ ଜଳ ଯୋଗାଣ ଦିଆଯାଉଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶବ୍ଦ କି ଶବ୍ଦ ଦେଖୁଛନ୍ତି ଆପଣ ବର୍ତ୍ତମାନ, ଇଏ ଭୟଙ୍କର ଶବ୍ଦ ଏବଂ ଛିଡା ହବା ବି ଏଠି ମୁସ୍କିଲ ମନ୍ଦାକିନୀ, କାହିଁକିନା ଦେଖନ୍ତୁ ଶବ୍ଦ ଶୁଣନ୍ତୁ କିଭଳି ଭାବରେ ଏୟାର ଏବଂ ପାଣି ଉଭୟ ଆହୁରି ସେ ଉପରକୁ ଯାଉଛି, ପାଣି ଧୀରେ ଧୀରେ ଉପରକୁ ଯାଉଛି। ଯେତେବେଳେ 33 କେଭିକୁ ହୁଏତ ସ୍ପର୍ଶ କରିସାରିଛି ଏବଂ ଯଦି ସେ ପାଣି ବିଦ୍ୟୁତ ସଂଯୋଗ ଆସେ ତାହେଲେ ହୁଏତ ସବୁ ତାର ଦେଖନ୍ତୁ, ତାରକୁ ସଂଯୋଗ କରିସାରିଲାଣି। ଦେଖନ୍ତୁ ବଡ ଧରଣ ଏ ପୁରା ତାରକୁ ସଂଯୋଗ କରୁଛି। ଆପଣ ଦେଖନ୍ତୁ, ଯଦି ଇଏ ତାର ସଂଯୋଗ ହେବା ଫଳରେ ଯଦି ବିଦ୍ୟୁତ ତାର ସହିତ ସଂସ୍ପର୍ଶ ଆସି ସାରିଛି ଏବଂ ହୁଏତ ସବୁଗୁଡ଼ିକ ସର୍ଟ ହୋଇପାରେ ଏବଂ ସର୍ଟ ସର୍କିଟ ଯୋଗେ ଅଞ୍ଚଳ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ବିପଦପୂର୍ଣ୍ଣ ଅଞ୍ଚଳ। ଏଠି ୟାକୁ ନା ଏଠି ପୋଲିସ ପହଞ୍ଚିଛି ଏ ଖବର ଏକୁ ନୋ ଏଣ୍ଟ୍ରି ଜୋନ୍ କରିବା ପାଇଁ।
ନିହାତି ଭାବରେ ଦୁଃଖର କଥା ଯେ ଘଟଣାକୁ 40 ମିନିଟ୍ ବିତିଗଲାଣି ଅତୁଲ୍ୟ, କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହାନ୍ତି ଏବଂ ଖୁବ୍ ଜନଗହଳିପୂର୍ଣ୍ଣ ଏରିଆ, ଏହାରି ଭିତରେ ପାଣି ପାଇପ୍ ଯେହେତୁ ଫାଟି ଯାଇଛି, ଉପରେ 11 କେଭି ତାର ମଧ୍ୟ ଯାଇଛି, ଫଳରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ମଧ୍ୟ ଏ ଅଭିଯୋଗ କରୁଛନ୍ତି ଯେ କୌଣସି ବି ବିପଦ ଏଠାରେ ଘଟିପାରେ ବୋଲି।
ଆଜ୍ଞା, ଭୟ ଲାଗୁନି ଆପଣଙ୍କୁ?
ନଜର ରଖିଥାନ୍ତୁ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।